ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs. Good afternoon ସାଙ୍ଗମାନେ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia Vlogs.
ତ ଝିଅ ବାବୁ ସବୁ ରେଡ଼ି ହେଇସାରିଲୁଣୁ। ମୁଁ ହବି ଗୋଟେ ପେଷ୍ଟାଲ କଲର୍ର ସୁଗର ପପ୍ର ନେଲ୍ ପଲିସ୍ ଲଗେଇ ଲିପ୍ସାନ୍ ଦେଇଥିଲି। ତ ମୁଁ ଟ୍ୟାଗ୍ ବି କରିଦିଏ ପ୍ରଡ଼କ୍ଟକୁ। ଫ୍ଲିପକାର୍ଟରୁ ଆପଣମାନେ ମଗେଇ ପାରିବେ, ମିନ୍ତ୍ରାରୁ ମଗେଇ ପାରିବେ, purple.comରୁ ମଧ୍ୟ ମଗେଇ ପାରିବେ, ଯେଉଁଠୁ ଚାହିଁବେ ମଗେଇ ପାରିବେ। ହେଲେ ବଢ଼ିଆ ଲାଗୁଛି ପେଷ୍ଟାଲ କଲର୍ ଯାକ ସବୁ। ତ୍ରିଷା ପାଇଁ ସତ୍ୟନାରାୟଣ ପୂଜାରେ ନା ଆଣିଥିଲା ସେ, ତ୍ରିଷା ୟୁଜ୍ କରିବ ବୋଲି। ତ ମୁଁ ଆଜି ଏ ଶାଢ଼ୀଟା ଗୋଟେ ମ୍ୟାଚ୍ ହେଉଛି। ତ ମୁଁ ଏ ଶାଢ଼ୀଟା କେତେ ଦିନ ପରେ ପିନ୍ଧିଲି ବୋଇଲା କହିବାକୁ
ମାନେ କେତେ ବର୍ଷ ପରେ?
ହଁ, କେତେ ବର୍ଷ ପରେ। ଏଇଟା ଆକ୍ଚୁଆଲି ମଝିରେ କେତେ ଗୋଟେ 3-4 ବର୍ଷ ତଳେ ପିନ୍ଧିଥିଲି ବୋଧେ କି ନାଇଁ, ମୋର ମନ ନାହିଁ। ବହୁତ ବର୍ଷ ପରେ ଶାଢ଼ୀଟା ପିନ୍ଧିଲି। ଏଇଟା ବହୁତ ସଫ୍ଟ ଶାଢ଼ୀଟା। ଏଇଟା କେବେ କରିଥିଲି ଜାଣିଛନ୍ତି? ବାବୁର ଯେବେ 7 ମାସ ହେଇଥିଲା, ବାବୁକୁ ସତ୍ୟନାରାୟଣ ପୂଜା ହେଇଥିଲା, ସେବେ ମୁଁ ଏ ଶାଢ଼ୀଟା କରିଥିଲି। ତ ଭାବୁଥିବେ କି ସେବେ ଏଇଟା ତ ଭାବୁଥିବେ କଣ ବୁଲି ନାନୀ ସେ ବୁଟ ତୁ ଇଣ୍ଡିଆ ଅଛୁ କି?
ସେତେବେଳେ ଜିନ୍ଥିଲା ବେଲେ ସିନା।
ନାଇଁ, କେତେ ପତଳା ଥିଲି ସେତେବେଳେ। ବ୍ଲାଉଜଟା ମଝିରେ ହଉନଥିଲା ଟିକେ ଅଧରେ, ମୁଁ ଏତିକି ଏତିକି ରଖିଥିଲି ନା ସବୁ କ'ଣ ଯେ ଫୁଲି ଫୁଲି ଯିବି ବୋଲି।
ଆଗ ଭାବିଥିଲା ଯେ
ତ ସେ ବ୍ଲାଉଜଟା ମୁଁ ଆକ୍ଚୁଆଲି ଖୋଲି ଦେଇଥିଲି କେତେ ଦିନ ତଳେ। ତ ଆଜି ସେଥିପାଇଁ ଶାଢ଼ୀଟା ପିନ୍ଧି ପାରିଲି। ହେଲା, ବ୍ଲାଉଜଟା ବଡ଼ ଷ୍ଟାଇଲରେ ଏକା ସିଲେଇଥିଲି। ଏତେ ଷ୍ଟାଇଲରେ ପୁରା ବ୍ଲାଉଜଟା ମୁଁ ସିଲେଇଥିଲି ବୋଲେ କହିବାକୁ। ଏଇଠି ଫିତା, ସେଇଠି ଫିତା, ରିବନ ଫିତା। ତ ଭାବୁଥିବେ କୁଆଡ଼େ ରେଡ଼ି ହେଇକି ବାହାରିଲୁ ବୋଲି। ଆକ୍ଚୁଆଲି ଆଜି ଲଞ୍ଚ ପାର୍ଟି ଅଛି ଭାରତୀ ଘରେ। ଆଜି ସଣ୍ଡେ ସାଙ୍ଗମାନେ, ଛାଡ଼ଖାଇରେ ତ ଆମ ଘରେ ହୁଏ ନା ତାଙ୍କ ଘରେ ହୁଏ ପାର୍ଟିଟା। ହଁ, ଆସ। ନାଇଁ ତ ଭାଙ୍ଗିନି ତ, କ୍ଲୋଜ୍ ହୋଇପାରୁନି। ହଉ, ରଖି ତ ମାଇଲ ଦେଖି କେମିତି ଭାଙ୍ଗି ଯାଇଛି, ମୁଁ ଦେଖିନି ତାକୁ। ଆସ ଆସ, ଜଲ୍ଦି ଆସ। ଘଣ୍ଟେ ପାଖାପାଖି ହେଲାଣି, ମୋତେ ଖାଇଦେବ ସେ ଭାରତୀ, ରଖିବନି। ହେଲା, ମୁଁ କହିଲିନି ବାହାରି ପାରିଲିନି ବୋଲି। ଭିଡ଼ିଓଟା ଦେଖିଲେ ଜାଣିବ ଏକା। ହେଲା, ମୁଁ କହିଲି ହଁ ବାହାରି ପାରିଲିନି ହେଲେ ଫୋନ୍ କରିଥିଲା। ତ ଏବେ ଆଉ ଏବେ ଘଣ୍ଟେ ହେଲା ଘରୁ ବାହାରିନି କହିଲେ ମୋତେ ସେ ଚୋବେଇକି ଖାଇଦେବ ଗଲା କଞ୍ଚା। ତ ଶୁକ୍ରବାର ଦିନ ତ ପଡ଼ିଗଲା ଛାଡ଼ଖାଇ। ଆମେ ତ ଗଲା ଆମ ଘରେ ମଟନ୍ ମାଛ ଉଡ଼େଇଥିଲୁ। ଆଜି ଭାରତୀ ଘରେ ଛାଡ଼ଖାଇ ପାର୍ଟିଟା ଅଛି, ତ ଭାରତୀ ଘରୁ ଯାଉଛୁ, ଛାଡ଼ଖାଇ ପାର୍ଟିଟା କରିବୁ ଆଉ ହେଲା ଧୁମ୍ କରିକିରି। ଆଉ ତ ସବୁ ରେଡ଼ି ହେଇଗଲୁଣି। କୁଆଡ଼େ କୁଆଡ଼େ ତ କାମ। ସଣ୍ଡେ ଦିନ ଆମର ଯିଏ ହାଉସ୍ ହେଲ୍ପ ନା, ତାଙ୍କେ ବି ଲେଟ୍ରେ ଆସନ୍ତି କାମ କରିବା ପାଇଁ। ତ ତାଙ୍କ ପାଇଁ ଜଗେଇଥିଲି। ତାପରେ ସବୁ ପିଲାମାନେ ଆଜି ସାମ୍ପୁ କରି ଗାଧେଇଲେ। ଏମିତି ହେଇକିରି ତଳରୁ ଉପର ଯାଏଁ ସବୁ ଆଜି କାମ କଲା ସିନା, କୁଆଡ଼େ କୁଆଡ଼େ ସବୁ ଲେଟ୍ ହେଇଗଲା। ତ ହଉ, ଆଉ ବେଶୀ ଗପିଆନି, ସିଧା ଦାଣ୍ଡିଆ ଭାରତୀ ଘରକୁ। ସେଇଠି ଆଜି ଛାଡ଼ଖାଇ ପାର୍ଟିଟା ଜମିବ। ଆଉ କ'ଣ କ'ଣ ସବୁ ଖାଇଥିବେ ଆମର ଖାଇ ହାଣ୍ଡି କୁଣ୍ଡି ଗୋଡ଼େଇକି ଗଲା ପଳେଇବାକୁ ଗଲା, କାମ ସରିବ।
ଜୟ ଜଗନ୍ନାଥ।
ଯାଇକି ଭାରତୀୟର ହାଣ୍ଡି କୁଣ୍ଡି ଗୋଡ଼େଇକି ଆଇଆ ଗଲା ଛାଡ଼ଖାଇ କରିକି। ସଣ୍ଡେ ତ ଟିକେ ଫାଙ୍କା ଅଛି ରୋଡ଼ଟା, ନହେଲେ ନର୍ମାଲ ଡେରେ ତ ଆଇବାକୁ ଯିବାକୁ ଏତେ ଡର ଲାଗୁଛି ବାଙ୍ଗଲୋର, ଏମିତି ଟ୍ରାଫିକ୍ ଯାଉ କହିବାକୁ। କ'ଣ ହେଲା ରେ, ବାଡ଼ା ବଢ଼ିଗଲାଣି। ଆମେ ଯାଇକିରି ଆସିଲା ପରେ ମଦୁରାଇ, କନ୍ୟାକୁମାରୀ, ରାମେଶ୍ୱର ସବୁ ସାର୍ ଫେରିଲା ପରେ ଆଜି ଆଉ ଥରେ ଫ୍ୟାମିଲି ମିଶିକି ଯାଉଛୁ। ଗୋଟେ ସପ୍ତାହ ଦେଢ଼ ସପ୍ତାହ ତ ଲାଗିଲା, କୁଆଡ଼େ ଆଉ ଘରୁ ଯିବୁ? ପିଲାମାନେ ତ କହିଲେ ଆମକୁ କୁଆଡ଼େ
ଖାଇବା ପରଠୁ ଆଉ ଦୋସା ଇଡଲି।
ଦୋସା ଇଡଲି ଆଉ ହେଇନି। ମାନେ କେମିତି ଗୋଟେ ମାନେ କହୁନାହାନ୍ତି ବିତୃଷ୍ଣା ପଳେଇ ଆସିଲା ଦୋସା ଇଡଲି ଉପରେ। ଅବି କହୁଛନ୍ତି ମାଛ ଚିକେନ ଯାକ ତ ଡେଲି ଚୋବଉଛ, ସେତେବେଳେ କିଛି ଆଉନି। ମୁଁ କହିଲି କେଜାଣି ଦୋସା ଇଡଲି ମୋତେ ଛାଡ଼, ପିଲା ଯାହା କହିଲେ ଖାଇବ।
କମିଂ।
ତିନି ଥର ଦିନକୁ ଆମେ ସେଟା ଖାଇଥିଲୁ ସେତିକି ଦିନ, ସେଥିପାଇଁ ଆଉ ଇଚ୍ଛା ନାହିଁ। ଏ ସପ୍ତାହରେ ଆଜି ହେଲେ ବତରେ ବୁଲିକି ପଳେଇ ଆଇଲି, କାଲି ବତରେ ଦା ନହେଲେ।
There is a black house there and you didn't see.
ଏବେ ଟିକେ ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଖାଲି ରୁଟି ଆଉ ରାଇସ୍ ଏମିତି ଏକା ସବୁ ଖିଆ ଚାଲିଥିଲା, ପୋହା, ଉପମା। ତ ସାଙ୍ଗମାନେ, ଆଜି ଟୋଟାଲି ଘରେ ରୋଷେଇ, ମାନେ ଯାହା ସକାଳେ ବ୍ରେକଫାଷ୍ଟ ଏକା ହେଇଥିଲା, କୁନ୍ଦୁରୁ ଆଳୁ ଭଜା ରାତିରେ ଭାଜିଥିଲି, ଆଉ ସକାଳେ ରାତି ରୁଟି ବି କରିଥିଲି, ସକାଳେ ଆଉ ଗଣ୍ଡେ ରୁଟି କରିଦେଲି, ବାସ୍ ହେଲା ସେତିକ ଆମର ଆଜି ଯାହା ରୋଷେଇ ହେଇଛି। ଆଉ ଏବେ ତ ଗଲା ଭାତିଆ ପଡ଼ିବ ଲିପ୍ସା କହୁଛି ଭାରତୀ ଘରେ। ଆଉ ରାତିରେ ମଧ୍ୟ ରୋଷେଇ ନାହିଁ। ରାତିରେ ପିଆଲି ମୋର ବଙ୍ଗାଳୀ ସାଙ୍ଗ, ସିଏ ଟ୍ରିଟ୍ ଦଉଛି ଆଜି।
ଟ୍ରିଟ୍ ଦଉଛି।
ହେଲା, ସିଏ ଆକ୍ଚୁଆଲି ଆମକୁ ଆମେ ଯେବେ ରାମେଶ୍ୱରମ ଯାଉଥିଲୁ ନା, ତାର ପୂର୍ବ ଦିନ ଫୋନ୍ କରିଥିଲା ଘରେ ଆସିବା ପାଇଁ, ଗୋଟେ ଟ୍ରିଟ୍ ଦେବା ପାଇଁ, ତ୍ରିଷା ଆସିଛି ନା ସେଥିପାଇଁ। ତ ଆମେ ସେ ଯିବାର ଥିଲା, ତ ମୁଁ କହିଲି ଆମେ ଯାଉଛୁ ଭାରି, ଆଉ ଆସିଲା ପରେ କାର୍ତ୍ତିକ ମାସ ସରିବା ଉପରେ ଥିବ, ତାପରେ ଅଁଳା ନବମୀ ସବୁ ଆମେ ପଞ୍ଚୁକ ପଳେଇ ଆସିବ, ଘରେ ପୂଜା ବି କରିବାର ଥିଲା। ଏମିତି ହେଇକିରି ଆମେ ନନଭେଜ୍ ଆଉ ଖାଉନୁ ବୋଲି ମୁଁ ନାଇଁ କରିଦେଇଥିଲି। ମୁଁ କହିଲି କାର୍ତ୍ତିକ ସରୁ, ଆଉ ଥରେ ପ୍ଲାନ୍ କରିବା ବୋଲି। ତ କାର୍ତ୍ତିକ ମାସ ପରେ ଲଞ୍ଚ କିମ୍ବା ଡିନର ତାଙ୍କ ଘରେ ଡ୍ୟୁ ଥିଲା, ତ ସେଥିପାଇଁ ସିଏ ଆଜି ଏକା ଡାକୁଛି କିନ୍ତୁ ଡିନରରେ, କାରଣ ମୁଁ ତାକୁ କହିଲି ଲଞ୍ଚରେ ଭାରତୀ ଡାକିଛନ୍ତି, ଇଆଡ଼େ ପଳେଇବୁ ବୋଲି। ତ ଆଉ ଥରେ ସେ କହିଲା ତାହେଲେ ଆଜି ଡିନର ଆଜି ନାହିଁ କରିବାର ନାହିଁ, ଡିନରରେ ସେ ହୋଟେଲରେ ଦେଉଛି, ଘରେ ନାହିଁ। ତ ହୋଟେଲ ଆମେ ଯିବୁ ଆମ ଘରକୁ, ଭାରତୀ ଘରୁ ଯାଇକିରି ଲଞ୍ଚ ଭାତିଆଟା ବାଡ଼େଇକିରି ଆସିକିରି ଆଉ ଥରେ ଟିକେ ସମୟ ରେଷ୍ଟ ପରେ 8ଟା 8:30 ବେଳକୁ ଡିନର। ଆଉ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଆଉ। ତ ସେଥିପାଇଁ ଆଜି ମୋତେ ପୁରା ଫ୍ରି ଟାଇମ୍ ମୋର। ମୁଁ ଆଜି ସେଥିପାଇଁ ସକାଳେ ପୁରା ଏତେ କାମରେ ଖୁସି ତ ଖୁସି ନାହିଁ, କାମ ଏକ୍ସଟ୍ରା କାମ ଯାକ ହେଲେ ମୁଁ କେତେ ଯାକ ଉପର ତଳ ସବୁ ଆଜି ସାଇଜ୍ ସବୁ କରାହେଲା ସବୁ।
ଖୁସି।
ସେଥିରେ ବିଜି। ମୂଳ କାମ ତ ନାହିଁ, ରୋଷେଇ କାମ ତ ନାହିଁ, ସେଇଟା ଗୋଟେ ବଡ଼ କାମ। ଆଉ ଏଇ କାମ ଯାକ ଟିକେ ଟିକେ ଯୋଉଟା ଏମିତି ଟିକେ ବେଶୀ ଦିନ ଫାଙ୍କା ଥାଏ ନା, ଏସବୁ ବାହାର ସବୁ କେତେ ଘର ଯାବତୀୟ କାମ ହେଲା, ଯୋଉଟା ଏକ୍ସଟ୍ରା କାମ ଥାଏ, ଏକ୍ସଟ୍ରା ସଜାସଜି ଥାଏ, ସେଇଟା ସବୁ ଆଜି କରିକିରି କାମ ତମାମ କରିଦେଇଛି ହେଲା, କାମ ତମାମ କରିଦେଇଛି ତମାମ। ଓ ଆଜି ବିଲେଇ ନାନୀକୁ କେତେ ଦିନ ପରେ ଆଉ ଥରେ ଦିନ ଯାକ ରୋଷେଇ ନେଇ ସେ ଯାଇଥିଲୁ, ସେତେବେଳେ ତ କହିଲା ମଜା ମାତ୍ର ଖାଇବାଟା ଏତେ ଭଲ ଲାଗୁନଥିଲା ଆଉ।
ଦିନେ ଯାକ।
କିନ୍ତୁ ଆଜି ପୁରା ଦିନଟା ଯାକ ପୁରା ଛାଡ଼ଖାଇ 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 ହେବାଠୁ ପୁରା ଛାଡ଼ଖାଇ ଛାଡ଼ଖାଇ ଚାଲିଛି। ଗୋଟେ ମିଠା ଟିକେ କିଣି ଆଣିଦଉ ସାଙ୍ଗମାନେ। ଆସିଲେନି କି ହେଲେ ଏଠି ପାର୍କିଂ ନାହିଁ ତ ହବି ପାଇଁ କେତେ ଆଗରେ ରଖିଲେ ବା ଗାଡ଼ିଟା। ନନ୍ଦିନୀର ଆଜି ମିଠା ନେବା। ମୋତେ ନନ୍ଦିନୀର ପେଡ଼ା, ମହୀଶୂର ପାକ ଏସବୁ ଭଲ ଲାଗେ। ପେଡ଼ାଟା ବଢ଼ିଆ। ତ କ'ଣ ଅଛି ଦେଖିବି। ତୁ ତୁ ପଛରେ ମୁଁ ଡରିଗଲି।
ଏଠି ଭିତରେ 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 ଭିତରେ। car car car.
Thar କି ଏଇଟା ବାବୁ?
ଆମେ ଥାର ରକ୍ସ କିଣିବା।
ହଁ, ଆମେ ତ ସବୁ କିଣିଦା ଆଉ ଥାର ଥାର ଛାର ଭାର ଭାର ସବୁ କିଣିଦା ଆମେ ଟୋଟାଲି ସବୁ ଗାଡ଼ିର ଆମେ ଆଇସ୍କ୍ରିମ୍।
ମୁଁ ଆଇସ୍କ୍ରିମ୍ କଥା।
ତ କିଣିଦେଲୁ ନନ୍ଦିନୀରୁ ଆଜି ମିଠା, ଆଉ ପିଲାମାନେ ଟିକେ ଆଇସ୍କ୍ରିମ୍ ନେଲେ ଆସି ପାଇଁ ରହିବ ନେଇଥାନ୍ତି ଯେ ମେଲ୍ଟ ହେଇଯିବ, ଏତେ ସମୟ ରହିବନି। ତା ପାଇଁ ଟିକେ ଆଇସ୍କ୍ରିମ୍ ନେଇଥାନ୍ତି। ଚାଲ, ମୁଁ ଆଜି ଲେଟ୍ ହେଲାଣି, ମୋତେ ଆଜି ଖାଇଦେବ ଭାରତୀ, ରଖିବନି ଆଜି, କଞ୍ଚା ଚୋବେଇ ଦବ। ମୋ ପୁରା ଛାଡ଼ଖାଇ, ମୋତେ କହିବ ଆଜି ଛାଡ଼ଖାଇ ସେ। ତ ପହଞ୍ଚିଗଲୁ ସାଙ୍ଗମାନେ କ୍ୱାର୍ଟରରେ, ଚାଲନ୍ତୁ ଯିବା।
I'll take jackfruit.
Jackfruit ବେଶୀ ନାଇଁ, ହେଇ ସିଜନ୍ ନାଇଁ।
ଝିଅ ଝିଅ କେତେ ଲମ୍ବା ଝିଅ?
ଝିଅ ତ ଯେବେ ଆଇଲେ
ତମଠୁ ଲମ୍ବା ହେଲେ ଝିଅ, ତମଠୁ ଲମ୍ବା ହେଲେ।
ମୁଁ ତାର କହୁଛି ଆଉ ମୁଁ ତାର
ହାଁ, ତମଠୁ ଲମ୍ବା ହେଲେ।
ହଁ, ତମଠୁ ଲମ୍ବା ହେଇଯାଇଛି। ଦଶ ମା ଇଏ ପୁରା ମଡେଲିଂ କଲେ ଭଲ ହବ, ଟପନ ମଡେଲ ହବ। ମୁଁ ଝିଅ ମୁଁ ହାଇଟ୍ରେ କମ୍ କିନ୍ତୁ
ମଡେଲ, ଏଇଟା ହେଲା ଗୋଟେ ମଡେଲ।
ଏଇଟା ଗୋଟେ ଜିରୋ ଜିରୋ ନାଇଁ, zero size model, zero size model.
ମଡେଲ ମାନେ କଣ? ଶୋ ପିସ୍।
ଏଇଟା କଲ କି ଏବେ? ଇଏ ମା ବଢ଼ିଆ ହେଲା ଏ। ମା କେତେ ସୁନ୍ଦର ହେଇଛି ଏଇଠି ଦେଖ, କେତେ ସୁନ୍ଦର କରିଦେଇଛନ୍ତି ଭାରତୀ। ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। କିଚେନଟା ଦେଖ କେତେ ସୁନ୍ଦର କରିଛନ୍ତି। ନାଇଁ ବଢ଼ିଆ ଦେଖ, କ୍ୟାବିନେଟ୍ କରିଛନ୍ତି, ବଢ଼ିଆ ଲାଗୁନି?
ଆରେ, ଏବେ କଲେ କି ବାବୁ?
ଭଲ ହେଲା, ହଁ ବଢ଼ିଆ ହେଇଛି।
ଯାଅ।
କଲର ତ ମସ୍ତ କରେ।
ହେଲେ ବାହାରକୁ ଆପଣ ତାକି କରେଇଲେ ନା? ହଁ, ଏଇ ତଳେ ହେଲେ ହେଇଛି, ମୁଁ ତଳକୁ ଗଲେ ଦେଖି ନନି ରେ ମା।
ଗୋଟେ ଦିନରେ କରିଦେଲା ଏ।
ହଁ, ନାଇଁ।
ଗୋଟେ କରିଦବ।
ହଁ।
ପୁରା ଲାଗିଲା ଦିନ ରାତି।
କିନ୍ତୁ ବଢିଆ ହେଲା।
ଗୋଟେ ଦିନ କାଟିଲା, ଗୋଟେ ଦିନରେ କରିଦେଲା।
ହଁ, ଭଲ ହେଲା, କେତେ ସୁନ୍ଦର ହେଇଗଲା ପୁରା ମଡେଲ।
ଏବେ ଘର ପୁରା ରେନୋଭେସନ ହବ।
ହବ, ହଁ।
ତଳକୁ ଯିବୁ।
ତଳକୁ ଯେ ପୁରା କରିଦେଲେ ରହିଲା ଗଲା କ୍ୱାର୍ଟର, ହଁ।
ଇନଭେଷ୍ଟ କରାହେଇଛି ଆଉ।
ସେଥିପାଇଁ କଣ, ନାଇଁ, ଏଇଟା ତ ରହିଲା।
ଏଇଟା ନେଇପାରିବ ଖୋଲି ଯେ ଭାଇନା ନାହିଁ କରିଛନ୍ତି ପରା, ଛାଡ଼ିବନି କ୍ୱାର୍ଟର।
ନାଇଁ, ଏଇଟା ବଢିଆ କ୍ୱାର୍ଟରଟା, ଏ କ୍ୱାର୍ଟର ଛାଡ଼।
ନେଇପାରିବ ଯେ ଏଇଟା ପୁରା ସେ କରିକି ଦବ।
କରିଦବ, ଏଇଟା ତ ଅଛି ଘରେ, ତା ସହିତ ଏ ଟାଇଲ ଚେଞ୍ଜ କରିଦବ।
କିଛି ହବନି।
ହଁ, ଏପଟେ ଟାଇଲ ଲଗେଇଦବ ପୁରା, ହଁ।
ପୁରା tile।
ଭଲ, ଏ କ୍ୱାର୍ଟରଟା ପୁରା ଫ୍ରି ଲାଗୁଛି ନା। ଏଇଟା କେତେ ମନ ପାଇଲା, ବଢିଆ ଲାଗୁଛି।
ସେଥିପାଇଁ କରିଦେଲି, କହିଲେ ଖୋଲା ରହୁଛି।
ନାଇଁ, ବଢିଆ, ଏଇଟା ସାର୍ ରହିଲା, ଧୂଳି ମଳି ନାହିଁ, କେତେ ସୁନ୍ଦର ହେଲା, ବଢିଆ ମନ ପାଇଲା କହିନା।
ସରପ୍ରାଇଜ।
ସରପ୍ରାଇଜ ଦେଖିଲେ କି ଖୁସି ଲାଗିଲା ନାଇଁ କି?
ନ କହିଥିଲା।
କହିଥିଲା, ହଁ, ଏବେ ଦେଖିଲୁ କି ଖୁସି ଲାଗିଲା, ବଢିଆ ଲାଗିଲା। ଏ ପୁରା ଆଜି ପୁରା ଉଡ଼ିବ ପୁରା କବା ପୁରା ଛାଣି ଲାଗିଛନ୍ତି ପୁରା। ଇଏ ବୋପା ମା, ଏଇଟା ପୁରା ଭାଇନାଙ୍କର ପୁରା ପନିର।
ଦେଖିବ, ବାଲକୋନି ପୁରା ଖାଲି।
ଖାଲି କରିଦେଇଛ? ହେଲେ ବାଲକୁନି ଆଜି ପାର୍ଟିଟା କରିଦା।
ଭାଇନା ମେଜାମ ଦେଖିବ।
ହଁ, ବାଲକୁନି ଆଜି ଖାଇବ କିଏ ବଇକିରି, କେବେଠୁ ଖାଇନେ।
ପୁରା ଖାଲି।
ଇଏ ବୋପା ମା, ଗଲା ଆଉ।
ଷ୍ଟାଣ୍ଡ।
ଲଗେଇଲୁ। ହଁ, ହେଲା, କେତେ ଦିନ ପରେ ମୁଁ କେବେ ସାବିତ୍ରୀ ମାସ ବେଳକୁ ଆଇଥିଲି ଆଉ ସେ ପୂଜାରେ ଆଉ ଇଆଡ଼େ ଘର ଦ୍ୱାର ଆଉ ଏ ଆଜି ବାଲକୁନି ବଇ ଖାଇବା ହେ ଯା ସିଆଡ଼େ ଜାମ। ଆଁ, ଭଲ।
ତାଙ୍କୁ କହିଥିଲି ବାଲକୋନି।
ସିଲି ଆଇଲେ ନା, ବଢ଼ିଆ ହେଇଛି। ମତେ ତ ଏ କ୍ୱାର୍ଟରଟା ଛାଡ଼ିବାକୁ ମୁଁ କହିଲି ଏ କ୍ୱାର୍ଟର ଛାଡ଼ ନା, ରିନୋଭେସନ୍ ହବ ଆଉ ତଳ ଫ୍ଲୋରକୁ ଯିବେ, ଟାଇମ୍ ଲାଗିବ। ମୁଁ କହିଲି ଏଇଟା ବଡ଼ କ୍ୱାର୍ଟରଟା କେତେ ସୁନ୍ଦର ଲାଗୁଛି। ତାପରେ ସବୁଠୁ ହେଲା ଆଙ୍କର ଏ ଯେଉଁ ବାରିକି ପଳେଇଲେ ନା, ଏତେ ଖୋଲା ଖୋଲା।
ବାଲକୋନି ପୁରା ଖୋଲି ଖାଲି ରଖିଦେଇଛି, କିଛି ନାହିଁ।
ଖୋଲା। ବଢ଼ିଆ, ଆମେ ଏଠି ଖାଇବା। ଏ କ୍ୱାର୍ଟର ଛାଡ଼ ନା, ଏବେ ରିନୋଭେସନ୍ କର ନହେଲେ ମଧ୍ୟ ରହିଯିବ ସିନା, କିନ୍ତୁ ଆଉ ଛାଡ଼ିବାର ନାହିଁ। କେତେ ସୁନ୍ଦର ଲାଗୁଛି ଏପଟଟା, ପୁରା ଖୋଲା ଖୋଲା, ପୁରା ସାଇଲେନ୍ସ, ବହୁତ ବଢ଼ିଆ। ସେ ସବୁ ରୋଷେଇ ଚାଲିଛି ତାଙ୍କର, ଚିକେନ ପକୋଡ଼ା ଛାଣୁଛନ୍ତି, ଆଉ କ'ଣ ଭେଜ୍ ମଧ୍ୟ ସବୁ ଚିପ୍ସ ଫିରେ କ'ଣ କରୁଛନ୍ତି ପୁରା, ପନିର ପୋଟଳ ସବୁ। ଏଇଟା କାକୁଡ଼ି ଟମାଟୋ କେତେ ସୁନ୍ଦର କାଟିକି ରଖିଛନ୍ତି, ପିଆଜଟାକୁ ତ ପୁରା ବୋଉ ପିଲା କରାହେଇକି ରଖାହେଇଛି। ଏ ବୋପା ମା, ଏ କଞ୍ଚା ଲଙ୍କା ତିନିଟା ଯାକ ମୋ ପାଇଁ କି?
ଖାସ୍ ପିଆଜ ବି ତମେ।
ତମେ ଖାସ୍। ଏଇଟା କବାବଟା ପୁରା ଛଣା ଚାଲିଛି।
ଘାସ ଫୁସ୍।
ଘାସ ଫୁସ୍ ଭାଇନାଙ୍କର, ଭାଇନା ଘାସ ଫୁସ୍ ତାକୁ ଏପଟେ କାଟି ଦଉଛି। ଘାସ ଫୁସ୍ ଭାଇନା।
ଛାଣିବେ, ଥଣ୍ଡା ହେଇଯିବ, ଏତିକି କରିଛି।
ହଁ, ହଉ। ଏଇଟା କ'ଣ କରୁଛନ୍ତି? ଏଇଟା କ୍ଷୀରିଟା କି ଶାଗୁ? ଇଏ ବୋପା ମା, କ୍ଷୀରି ଆଜି। ଏଇଟା କ'ଣ ଡାଲି?
ଭାଇନାଙ୍କ ପାଇଁ ବିରିୟାନୀ।
ବିରିୟାନୀ? ଇଏ ବୋପା ମା, ଏଇଟା ଆମ ପାଇଁ ବୋଧେ। ଏଇଟା କ'ଣ ଗୋଟେ ହେଇଛି ଗୋଟେ?
ହଁ, ବିରିୟାନୀ ହେଇଛି।
ଇଏ ବୋପା ମା, ହାଣ୍ଡି ମାଟି ହାଣ୍ଡି ବିରିୟାନୀ ଗଲା ଆଜି ତ ଗଲା, ଉଡ଼ିବ ଗଲା, ଆଉ କ'ଣ ଆଉ।
ଉଡ଼ିବ।
ଆଜି ପୁରା ଉଡ଼ିବ ବୁଝିଲେ। ଆଉ ଗଲା ଏଇଠି ତ ଗଲା କବାବ ଛଣା ହେଉଛି ଗଲା, ବାବୁର ପୁରା ଫେଭରେଟ୍ ହେଇଯାଇଛି। ରାତି ଗଲା ଆଜି ଆମ ରନ୍ଧା ନାହିଁ। ତମେ ଫୋନ୍ କଲ କାଲି, ତମେ ଫୋନ୍ କରିବାର ଘଣ୍ଟାଟେ ପରେ ପିଆଲି ଫୋନ୍ କଲା।
ପିଆଲି?
ହଁ, ଯୋଉ ଆଇନଥିଲା ବଙ୍ଗାଳୀ ସାଙ୍ଗଟା, ହଁ, ସିଏ ମଧ୍ୟ ମତେ କେବେ ଡାକିଥିଲା ଯେ ରାମେଶ୍ୱର ଯାଉଥିଲୁ ଯୋଉ, ମୁଁ ମନା କରିଦେଇଥିଲି, ମୁଁ କାର୍ତ୍ତିକ ମାସ ଆଉ ଆମେ ପଳଉଛୁ।
ଆଜି ରାତିରେ ଇନଭାଇଟ୍।
ମୁଁ ମର୍ଣ୍ଣିଂରେ ମୁଁ କହିଲି କି ମୋ ସାଙ୍ଗ ଡାକି ସାରିଲାଣି ପିଆଲି ନା ଡିନରରେ ଏଠିକି ବୋଲି। ଏଇଟା ଭାଇନା ସ୍ପେଶାଲ କଟି ପୋଟଳ ପନିର ସବୁ କବାବ ଛଣା। ଇଏ ରହିଲା ଚିକେନ ଦମ ବିରିୟାନୀ, ପନିର ଦମ ବିରିୟାନୀ ଆଉ ପନିର ସବୁ ଚିପ୍ସ, ଚିକେନ କବାବ, ସୁଜି କ୍ଷୀରି, ରାଇତା, ସାଲାଡ, କାକୁଡ଼ି ସାଲାଡ, ପିଆଜ ସାଲାଡ, ମରିଚ ସାଲାଡ, ଆଚାର, ଟମାଟୋ, ଚାମୁଚା, ବେଲା ସବୁ ସହିତ ଆଜି କରିବା ଛାଡ଼ଖାଇ ସାଙ୍ଗମାନେ।
ତାପରେ ଜଣେ ବସନ୍ତି ଶ୍ରୀମତୀ କମ ନୁହନ୍ତି।
ଶ୍ରୀମତୀ କମ ନୁହନ୍ତି।
ତ ସାଙ୍ଗମାନେ, ସମସ୍ତଙ୍କ ପାଇଁ ରୋଷେଇ ଘରୁ ନେଇକରି ପଳେଇ ଆସିଲୁ ଡ୍ରଇଂ ରୁମ୍ରେ ଖାଇବା ପାଇଁ। ଏବେ ସବୁ ବାଢ଼ା ବାଢ଼ି କାମ କରିବୁ। ଆଉ ଭାରତୀ ତ ବନେଇଥିଲେ, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ରହିଲା ଚିକେନ୍ ଦମ୍ ବିରିୟାନୀ। ସେ ବଡ଼ ତସଲାଟାରେ କରିଥିଲେ, ହାଣ୍ଡିଟାରେ, ଆଉ ଟିକେ ଅଳ୍ପ ଦମ୍ ଏଇ ମାଟି ହାଣ୍ଡି ତାଙ୍କର ଗୋଟେ ଅଛି, ସେଥିରେ ଟିକେ ଦମ୍ ବି ଦେଇଥିଲେ। ଗୋଟାକରେ ତ ଛୋଟଟା ନା ହେବନି ବୋଲି ଦୁଇଟାରେ କରିଥିଲେ। ଆଉ ହବିଙ୍କ ପାଇଁ ପନିର ବିରିୟାନୀ ବନେଇଥିଲେ, ତାପରେ ଚିକେନ୍ କବାବ ବି ବନେଇଥିଲେ, ଆଉ ହବିଙ୍କ ପାଇଁ ପନିର କଟି ପୋଟଳ ଛଣା କରିଥିଲେ, କବାବ ଟାଇପ୍ର ହିଁ ବନେଇଥିଲେ ହେଲା। ଆଉ ରାଇତା ସୁଜି କ୍ଷୀରି ବନେଇଥିଲେ, ସରି, ସୁଜି କ୍ଷୀରି କହୁଛି, ଶାଗୁ କ୍ଷୀରି ବନେଇଥିଲେ। ବଢ଼ିଆ ଟେଷ୍ଟି ଥିଲା ପୁରା ଶାଗୁ କ୍ଷୀରିଟା। ଆଉ ମୁଁ ସମସ୍ତଙ୍କର ତ ଥିଲା, ମୋର ବେଶୀ ଇଚ୍ଛା ଥିଲା ଯେ ବାଲକୋନି ବସି ଖାଇବା ପାଇଁ, କିନ୍ତୁ ଭାରତୀଙ୍କର, ହବିଙ୍କର ନା ଭାଇନାଙ୍କର ଗୋଡ଼ ମାଡ଼ ହେଇଯାଇଛି, ତାଙ୍କେ ତଳେ ବସିପାରିବେନି, ଉପରେ ବସିବେ। ତ ତାଙ୍କେ କହିଲେ, ତମେ ସମସ୍ତେ ବସ, ମୁଁ ଏଇଠି ଡ୍ରଇଂ ରୁମ୍ରେ ବସି ପଡ଼ୁଛି ବୋଲି। ତ ଆମେ ମନା କଲୁ, ମୁଁ ନାଇଁ ନାଇଁ, ଏକଲା ବସିକି ଖାଇବା ଭଲ ଲାଗିବ କି? ତମ ସମସ୍ତେ ମିଶିକି ବସି ପଡ଼ିବା, ଆଉ ଥରେ ଆସିଲେ କେତେବେଳେ ବସିବା, ନହେଲେ ବାଲକୋନିରେ। ଆଉ ତମକୁ ଏକୁଟିଆ କରିଦେଇକି ଆମେ ସମସ୍ତେ ଯାଇକି ସେଇଠି କ'ଣ ଖାଉ, ଭଲ ଲାଗିବନି ନା। ଦୁଇ ସାଙ୍ଗ ଏଇଠି ବସୁନ, ତମେ ତ ସିଆଡ଼େ ବସିବ ବୋଲି। ନାଇଁ ନାଇଁ, ସମସ୍ତେ ଏଇଠି ବସିବା କହି ଏକା ସମସ୍ତେ ସବୁ ହଲ୍ରେ ହିଁ ବସି ପଡ଼ିଲୁ ଆଉ ହେଲା ଖାଇବା ପାଇଁ। ଆଉ ତ ଭାରତୀ ମୁଁ ସମସ୍ତଙ୍କୁ ଦେଇ ଦେଉଛୁ, ପିଲାମାନଙ୍କୁ ଦେଇଦେବୁ, ତାପରେ ଭାଇନାମାନଙ୍କୁ, ମାନେ ହବିଙ୍କ ଭାଇନାଙ୍କୁ ଦେଇଦେବୁ, ତାପରେ ଆମେ ମଧ୍ୟ ବସି ପଡ଼ୁ। ଆଉ ଗୋଟେ ଦୁଇଥର ଭାରତୀ କବାବ ଛାଣୁଛନ୍ତି ତାଙ୍କେ। ମୁଁ କହିଲି, ଆସ ଛାଣିକିରି ଆମେ ଦୁଇ ସାଙ୍ଗ ଖାଇବା ହେଲା, ତାଙ୍କର ପିଲାମାନଙ୍କୁ ସବୁ ଦେଇଦେବା ବୋଲି ତାଙ୍କେ ସବୁ କ୍ଷୀରି ସବୁ ବାଢ଼ୁଛନ୍ତି। ଆଉ ଭାରତୀ କ୍ଷୀରି ହେଲେ ଭଲ, ସବୁ କ୍ଷୀରି ଭଲ କରନ୍ତି। ଆଉ ତାଙ୍କର ସ୍ପେଶାଲ ମୋତେ ସୁଜି କ୍ଷୀରିଟା ନା ପୁରା ମାନେ ଏତେ ମୋତେ ବଢ଼ିଆ ଲାଗେ, ମୋ ହାତରେ ହୁଏନି ସୁଜି କ୍ଷୀରିଟା ତାଙ୍କ ପରିଆ। ଆଉ ଶାଗୁ କ୍ଷୀରି ଏଥର ବନେଇଥିଲେ। ତ ଚାଲନ୍ତୁ, ସବୁ ଛାଡ଼ଖାଇ ସ୍ପେଶାଲ ଲଞ୍ଚଟା ପ୍ରାୟ ଭାରତୀ ଘରେ ନହେଲେ ଆମ ଘରେ ହିଁ ହୁଏ ବର୍ଷକୁ ଥରେ। କେଉଁ ଦିନ, କେଉଁ ବର୍ଷ ତାଙ୍କ ଘରେ, କେଉଁ ବର୍ଷ ଆମ ଘରେ। ଏ ବର୍ଷ ଭାରତୀଙ୍କ ଘରେ ଆଉ ହେଲା ଛାଡ଼ଖାଇ ସ୍ପେଶାଲ, ସଣ୍ଡେ ଦିନର ଛାଡ଼ଖାଇ ସ୍ପେଶାଲ ପୁରା ଉଡ଼େଇଥିଲୁ ଆଉ।
କ'ଣ ହେଇଛି ରେ ପିଲେ ବିରିୟାନୀ ଆଣ୍ଟିଙ୍କ ହାତର? ୟମି।
ଏଇଟା ତମେ ନା।
ଓ ହଁ, ଦି ସାଙ୍ଗ ବସିଲେ ଉପରେ।
ଖାଅ, କବାବ ଖାଅ, ବସ
ଭାରତୀ ତ କ୍ଷୀରି ଭଲ କରନ୍ତି।
ଏ ପିଲାମାନଙ୍କୁ ପସନ୍ଦ ଆସିଲେ ଖାଇବେ।
ନାଇଁ, ଖାଇ ପିଲା ପସନ୍ଦ, ହଁ, ତାଙ୍କେ ପସନ୍ଦ। ମୁଁ ଗୁରୁବାର କରିଥିଲି, ଗୁରୁବାର ତ ହବ।
ଆମ ପିଲାମାନେ ସବୁ ଖାଉଛନ୍ତି।
ହଁ, ଆମ ପିଲାମାନେ ସବୁ।
ହଁ, ହଉ, ଠିକ ଅଛି, ପରେ ଆଇସ୍କ୍ରିମ୍ ଖାଇଲା ପରେ ଖାଇବା।
ରାଇତା ଏତିକି। ମତେ ଥଣ୍ଡା ତ ଆମ ସମସ୍ତଙ୍କୁ ହେଇଯାଇଥିଲା। ତ ଆଜି ଛାଡ଼ଖାଇଟା ଭାରତୀଙ୍କ ଘରେ, ବିରିୟାନୀଟା।
ବିରିୟାନୀ, କବାବ, ଆଉ କିଛି ହେଇନି।
ଆଉ ତ ଏଇଟା ତ ପିଲାମାନଙ୍କର ଫେଭରେଟ୍ ଆଉ। ୟମି, ବଢ଼ିଆ ହେଇଛି।